ଇଏ ଯେ ମୋ ପାଇଁ ସ୍ୱର୍ଗ। ଏଇଠି କରେଇ ରୋଷେଇ, ଏଇଠି ଶୁଆଇ, ଏଇଠି ପଢ଼ଇ, ଇଏ ମୋର ସବୁ କିଛି। ଇଏ ଦେଖିଛି ମୁଁ ଗୁରୁଣ୍ଡିବାର, ପୁଣି ଧୀରେ ଧୀରେ ହୋଇ ଚାଲିବାର ବି ଦେଖିଛି। ଦୀର୍ଘ 50 ବର୍ଷ ଧରି ଏ କଳା କିଟିମିଟି ଘର ମୋତେ ଦେଖି ଆସିଛି। ସିଏ ମୋତେ ଚିହ୍ନିଛି, ମୁଁ ମଧ୍ୟ ତାକୁ ଚିହ୍ନିଛି। ସେଇଥିପାଇଁ ତ ତାରି କୂଳରେ ଆଜି ଯାଏଁ ମୁଣ୍ଡ ଗୁଞ୍ଜିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳର 7 ନମ୍ବର ୱାର୍ଡର ମଞ୍ଜୁଲତା ସଞ୍ଜୀବ। ବାପା ମା ସମସ୍ତଙ୍କୁ ସେ ହରାଇ ସାରିଛନ୍ତି। କେହି ତାଙ୍କର ନିଜର ବୋଲି ନାହାନ୍ତି। ଅଛି ତ କେବଳ ଏଇ କଳା ପରସ୍ତ ବସିଯାଇଥିବା ଘରଟିଏ, ଯିଏ ତାଙ୍କୁ ଆଶ୍ରା ଦେଇଛି। ତେବେ ଏ ଘର ବି ଆଉ ଘର ଅବସ୍ଥାରେ ନାହିଁ। ତଥାପି ଇଏ ହେଉଛି ତାଙ୍କ ପାଇଁ ସ୍ୱର୍ଗ।
ମୋର ମା ଯିଏ ଥିଲେ, ଯିଏ ରଖିଥିଲେ, ପାଳିଥିଲେ, ସିଏ ଉପରକୁ ଚାଲିଗଲେ, ପ୍ରଭୁଙ୍କ ପାଖକୁ ପଳେଇଲେ। ପଳେଇଲା ପରେ ମୁଁ ବି ଏକା ଘରୋଇ କାମ କରୁଛି, ଚଳୁଛି। ଏଇଠି ରୋଷେଇ, ଏଇଠି ଶୋଇବା, ଗୋଟିଏ ଘର, ଆଉ ନାହିଁ ଘର। ବର୍ଷାରେ ବାହାରେ ତ ରାନ୍ଧି ହେବନି ନା, ଏଇଠି ରାନ୍ଧୁଛୁ। କିଛି ନାହିଁ, ନା ଆଧାର ଅଛି ନା ଖାଦ୍ୟର ଅଛି, କେଉଁ କିଛି ତ ନାହିଁ ଆଉ।
ଏଠି ଲାଇଟ୍ ନାହିଁ, ଏଠି ପାଣି ନାହିଁ, ଏଠି କିଛି ବୋଲି କିଛି ନାହିଁ। ତଥାପି ରହିଛନ୍ତି ମଞ୍ଜୁଲତା। ଏ ଡିବି ଜଳିଲେ ଘରେ ଆଲୁଅ ଖେଳେ, ଝାଳ ବୋହିଲେ ବିଞ୍ଚଣା ବୁଲେ। ବୁଲି ବୁଲି ପରଦୁଆରେ କାମ କଲେ ଘରେ ଚୁଲି ଜଳେ। ମଞ୍ଜୁଲତାଙ୍କ କାହାଣୀ ହେଉଛି ଇଏ। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ମଞ୍ଜୁଲତା ଏମିତି ଏଇ ପରିସ୍ଥିତିରେ ସେ ବଞ୍ଚୁଛନ୍ତି।
ସେ ଆମ ଘରେ ଆମର 15 ବର୍ଷ ହେଲାଣି ପାଖାପାଖି କାମ କରୁଛି, କିନ୍ତୁ ତାର କିଛି ନାହିଁ। ରେସନ କାର୍ଡ଼ ନାହିଁ କି ଭୋଟର I card ନାହିଁ କି ତାର ଆଧାର କାର୍ଡ଼ ନାହିଁ, କିଛି ନାହିଁ। କୌଣସି ଜିନିଷ ସେ ପାଇପାରୁନି ସୁବିଧା। ଘର ବି ନାହିଁ ତାର।
ଭଲ ଘର ଖଣ୍ଡେ ପାଇଁ କେତେ କୋଉଠିକି ଯାଉଛନ୍ତି, କିନ୍ତୁ କିଛି ଲାଭ ହେଉନି। ଏବେ ଚୁପ୍ ହୋଇ ଏଇ ଦଦରା ଘରେ ପଡ଼ି ରହିଛନ୍ତି। ସତରେ ଜୀବନ ଏଠି ଜଳି ଜଳି ସରି ଆସୁଥିବା ଜାଳେଣୀ ପରି।
ପଞ୍ଚାୟତ ସମିତି ଥିଲାବେଳେ ଆମର ଚାନ୍ଦବାଲି ବ୍ଲକକୁ ପାଖକୁ ଲାଗିକି ତା ଘର। ଏଠି କୌଣସି ପ୍ରଶାସନିକ ଅଧିକାରୀ ତା ଉପରେ ନଜର କରିନାହାନ୍ତି ଆଜି ଯାଏ। ପ୍ରତ୍ୟେକ ବର୍ଷ ଭୋଟର ତାଲିକା ହୁଏ, ଆଧାର କାର୍ଡ଼ ସର୍ଭେ ହୁଏ, ସବୁ ହୁଏ, କିନ୍ତୁ ତା ଉପରେ କାହାରି ନଜର ଏପର୍ଯ୍ୟନ୍ତ ଆସିନାହିଁ। ସେ ବହୁତ ଦୁଃଖ କଷ୍ଟ ଏବଂ ରୋଗ ବେମାର ପଡ଼େ, ତାକୁ ମଧ୍ୟ ଆମେ ମେଡ଼ିସିନ ଫେଡ଼ିସିନ ଆଣିକି ଦେଉ। ଏଭଳି ଅବସ୍ଥାରେ ଅଛି। ବର୍ତ୍ତମାନ NAC ହେଲା ପରେ ମଧ୍ୟ କୌଣସି ଅଧିକାରୀଙ୍କର ଆଜି ପର୍ଯ୍ୟନ୍ତ ତା ଉପରେ ନଜର ପଡ଼ିନାହିଁ। ମୁଁ ଅଧିକାରୀଙ୍କୁ ଅନୁରୋଧ କରିବି ମିଡ଼ିଆ ମାଧ୍ୟମରେ ଯେ ସେଭଳି ନିଃସହାୟ ଲୋକକୁ କୌଣସି ପ୍ରକାର ସହାୟତା ଦିଆଯାଉ।
ସେ ମଣିଷ ଭାବରେ ବଞ୍ଚିବାର ଯେଉଁ ଅଧିକାର ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରିଲା ନାହିଁ। ସବୁଠୁ ଦୁଃଖର କଥା ହେଉଛି, ବ୍ଲକ ଅଫିସ୍ ପାଚେରୀ ପାଖରେ ସେ ରହୁଛନ୍ତି, ସେ ପର ଘରେ ବାସନ ମାଜିକି ଚଳୁଛନ୍ତି। କହିବାକୁ ଗଲେ ତାଙ୍କର ନା ପରିଚୟ ପତ୍ର ବୋଲି ଗୋଟେ କିଛି ଅଛି, ନା ସେ ବ୍ୟାଙ୍କ ଆକାଉଣ୍ଟ ତାଙ୍କର ଅଛି, ନା ଆଧାର କାର୍ଡ଼ ଅଛି, ନା ସରକାରୀ କୌଣସି ପ୍ରକାର ଯୋଜନା ସାଧାରଣ ଲୋକଟି ଯେଉଁ ପାଇବା କଥା ସେ ପାଇପାରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ସେ ଦୀର୍ଘ ବର୍ଷ ହେଲା ଏମିତି ଯେଉଁ ଅବସ୍ଥାରେ ଅଛନ୍ତି ଭଙ୍ଗା ଘର ଭିତରେ, ତା ଭିତରେ ସାପ ଏଣ୍ଡୁଅ ପଶିଯାଉଛି, କାହାରି ନଜର ଆସୁନି। NAC ହେବା ପରେ ମଧ୍ୟ ସମସ୍ତେ ଜାଣିକି ମଧ୍ୟ ତା ପାଇଁ ସାହାଯ୍ୟରେ ହାତ ବଢ଼ାଇବା ପାଇଁ ଆଜି ପର୍ଯ୍ୟନ୍ତ କେହି ଆସିପାରିଲେ ନାହିଁ।
ମଞ୍ଜୁଲତା କୌଣସି ସରକାରୀ ସୁବିଧା ସୁଯୋଗ ପାଇନାହାନ୍ତି। ବାରମ୍ବାର ଦୌଡ଼ିଲେ ବି ହୋଇପାରୁନି ଆଧାର କାର୍ଡ଼ଟିଏ। ଅନେକ ବର୍ଷ ବିତିଗଲାଣି, କେତେ କିଏ ଆସି ଚାଲିଗଲେଣି, କିନ୍ତୁ ମଞ୍ଜୁଲତା ଯେଉଁଠି ଥିଲେ ଏବେ ସେଇଠି, ସେଇ ଅବସ୍ଥାରେ।
ତାର ଆଧାର ଉଠିପାରୁନି, କିନ୍ତୁ ତା ମାନେ ନୁହେଁ କି ସେ ସରକାରୀ ସୁବିଧାରୁ ବଞ୍ଚିତ ହେବ। ତାର ରାସନ କାର୍ଡ଼ଟେ ନାହିଁ, ତାର ଘରଟେ ନାହିଁ, ତାର ଆପଣଙ୍କର ଭତ୍ତାଟେ ସେ ପାଉନି। ଅନମ୍ୟାରିଡ଼ ଲେଡ଼ି, ବହୁତ ବର୍ଷ ତାର 40-45 ବର୍ଷ ହେଲାଣି, ସେ ସବୁ ଏଲିଜିବୁଲ୍ ଅଛି, କିନ୍ତୁ ଯେଉଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପ୍ରଶାସନ ମାନୁନି। ଆମେ ବାରମ୍ବାର ଚେଷ୍ଟା କରିକି ବିଫଳ ହେଉଛୁ। କୌଣସି ସରକାରୀ ସୁବିଧା ସେ ପାଇପାରୁନି। ସରକାର ଚାହିଁଲେ ଆରାମସେ ତାକୁ ଏନରୋଲ୍ କରିପାରିବ, ସବୁ ସ୍କିମ୍ରେ ଏନରୋଲ୍ କରିପାରିବ। କୌଣସି ମ୍ୟାଣ୍ଡେଟୋରୀ ନାହିଁ ଆପଣଙ୍କର ଆଧାର କାର୍ଡ଼ କୌଣସି ସରକାରୀ ସ୍କିମ୍ ପାଇଁ। ଏଇଟା ସୁପ୍ରିମକୋର୍ଟର କ୍ଲିଅର ଗାଇଡ଼ଲାଇନ୍ ଅଛି।
ଚାନ୍ଦବାଲି ବ୍ଲକ କାର୍ଯ୍ୟାଳୟଠାରୁ କେଇ ମିଟର ଦୂରରେ ମଞ୍ଜୁର ଘର। ହେଲେ ବ୍ଲକରୁ NAC ମାନ୍ୟତା ପାଇଲା, ହେଲେ ବଦଳିଲାନି ତାର ଭାଗ୍ୟ। ନା ଅଛି ରାସନ କାର୍ଡ଼, ନା ଅଛି ଆଧାର କାର୍ଡ଼, ନା ଖଣ୍ଡେ ଅଛି ଘର। ନାହିଁ ନାହିଁରେ ଏବେ ମଞ୍ଜୁର ଭାଗ୍ୟ। ଏବେ ଦେଖିବାର କଥା କେବେ ବଦଳୁଛି ମଞ୍ଜୁର ଭାଗ୍ୟ?
ତେବେ ମଞ୍ଜୁଲତାଙ୍କ ବିଷୟରେ ଜାଣିବା ପରେ ଆମେ ଚାନ୍ଦବାଲି ଏନ୍ଏସି ଚେୟାରମ୍ୟାନଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସବୁ ସୁବିଧା କରାଇବେ।
ଇଏ ତ ମୋ ନଲେଜର ନଥିଲା, ଆପଣ ମୋ ନଲେଜକୁ ଆଣିଲେ। ମୁଁ ଇମିଡ଼ିଏଟଲି ମୋର ଷ୍ଟାଫ୍ମାନଙ୍କୁ ପଠେଇକି ମୁଁ ତାକୁ ଦେଖିବି, ଆଉ ଯାହା ସୁବିଧା ଅଛି ମୁଁ ସଙ୍ଗେ ସଙ୍ଗେ ସେଇଟା ତାଙ୍କୁ ଦେବାକୁ ଚେଷ୍ଟା କରିବି। ତାଙ୍କର ରାସନ କାର୍ଡ଼ଟା ପୁରା ନିଶ୍ଚୟ ପାଇବେ, ଆଉ ତାଙ୍କ ଭତ୍ତାଟା ନିଶ୍ଚୟ ପାଇବେ, ଆଉ ଯାହା ସରକାରୀ ସୁବିଧା ଅଛି ମୁଁ ନିଶ୍ଚୟ ତାଙ୍କୁ ଯୋଗାଇ ଦେବି।
ଆଶା କରିବା ମଞ୍ଜୁଲତାଙ୍କ ଦୁଃଖ ଦୂର ହେବ।